ପାତ୍ର। ବାହାରକୁ ଆସ ନୀଳାଞ୍ଚଳ ମହାପାତ୍ର।
କଣ ହେଇଛି? କାହିଁକି ଏତେ ଜୋର ଡାକୁଛୁ?
22 ବର୍ଷ ତଳ ସେ ମଲା ଅତୀତ। ମୋ ମାଟା ମରିବା ଦିନଠାରୁ ମୁଁ ତାକୁ ଖୋଜୁଥିଲି, ହେଲେ ମୁଁ ତାକୁ ପାଇଯାଇଛି।
ଭଲ ହେଇଛି ଚିଠିଟା ପାଇଯାଇଛୁ, ନଚେତ୍ ସେ ଚିଠିଟା ସେ ଲେଟର ବକ୍ସ ଭିତରେ ସେମିତି ପଡ଼ି ରହିଥାନ୍ତା।
ଲେଟର ବକ୍ସ ଭିତରୁ ଚିଠିଟା ଏବେ ବାହାରିଛି। ଆଉ ସେ ଚିଠିଟା କୋଉ ଗାଁର ତମେ ଜାଣିଛ ନୀଳାଚଳ ମହାପାତ୍ର? ନୂଆପଟଣା ଗାଁର।
କହିଲ, ନୂଆ ପାଟଣା ଗାଁର?
ଗାଁ ନାଁଟା ଶୁଣି ଚମକି ପଡ଼ିଲ ଯେ, ଗାଁ ନାଁଟା ଶୁଣି ଚମକି ପଡ଼ିଲ ଯେ, ଗାଁଟା ବୋଧେ ଅନେକ ଆଗରୁ ଜାଣିଛ।
ହଁ, ଜାଣିଛି, କଣ ହେଇଗଲା ସେଇଠୁ?
ଗାଁଟାକୁ ଯଦି ଜାଣିଛନ୍ତି, ତାହେଲେ ଗାଁର ଶେଷ ମୁଣ୍ଡରେ ଥିବା ସେ ଘରଟାକୁ ନିଶ୍ଚୟ ଜାଣିଥିବେ।
ଘର ମୁଁ ସେ ବିଷୟରେ କିଛି ଜାଣି।
ଗାଁ ମନେ ଅଛି, ଘର ମନେ ନାହିଁ। ମନେ ପକାନ୍ତୁ, ମନେ ପକାନ୍ତୁ ନୀଳାଚଳ ମହାପାତ୍ର। ବାଉଁଶ ଫାଳିଆର କବାଟ ଭିତରକୁ ମନେ ପକାନ୍ତୁ। ଘର ଭିତରକୁ ପଶିଗଲେ ଗୋଟାଏ ହାଣ୍ଡି, ଦୁଇ ଖଣ୍ଡ କିଛି ଛିଣ୍ଡା ପଟି। ନୀଳାଚଳ ମହାପାତ୍ର, ସେ ଘରକୁ ଆପଣ ଯାଇଥିଲେ ନା? ସେ ଘରକୁ ଯାଇଥିଲେ?
Oh, you bloody fool!
ପଖାଳ ଶାଗ ଭଜା ଖାଇବାକୁ ସେ ଘରକୁ ଯାଇଥିଲେ ନା 10 ଫୁଟ ବାଇ 8 ଫୁଟ ଘରକୁ ଯାଇଥିଲେ ସେ ଝିଅର କଞ୍ଚା ମାଂସ ଖାଇ?
କଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ନୂଆପଟଣା ଗାଁ କୁସୁମର କଥା କହୁଛି। ବିଚାରୀ ଗରିବ ଝିଅ ବୋଲି ବହୁତ କଷ୍ଟ କଲେ, ବହୁତ ଦୁଃଖ ସହିଲା। ଛିଣ୍ଡା ବେଡସିଟ୍ରେ ଆପଣ ବହୁତ ଶୋଇଲେ, ଆଉ ତା ପେଟରେ ପାପ ବଢିଲା, ଆଉ ଅପେକ୍ଷା କରିବାକୁ କହିଲେ। କେତେ କଷ୍ଟ କରି ସେ ଅପେକ୍ଷା କଲା। କଣ ଦେଇଥିଲେ ତାକୁ? ଡାଲି, ଚାଉଳ, ବାସି ପଚା ପରିବା।
ଆରେ, କାହା କଥା କହୁଛୁ ତୁ?
ମୁଁ କୁସୁମର ପୁଅ ମେଘା କଥା କହୁଛି। କୁସୁମକୁ ଯୋଉ ଦୁଃଖ ଦେଇ ଆସିଥିଲେ, ମୁଁ ସେଇ ଦୁଃଖ। ଭଉଣୀଟା ମୋର ମରିଗଲା, ଆଉ ମୁଁ ଦରମରା ହେଇ ବହୁତ ବଞ୍ଚିଲି। ଆଉ ମୋ ପରିଚୟ ମତେ ମିଳିଗଲେ ମୁଁ ମରିଯିବି।
ଏ ମେଘା, ତୋର ପରିଚୟ ପାଇବା ଦରକାର ନାହିଁ ରେ। ଆରେ, ଥରେ ନୁହଁ, 100 ଥର ନୁହଁ, ମୁଁ ହଜାରେ ଥର କହିବି, ତୁ ହଉଛୁ ମୋ ପୁଅ। ଦେଖୁଛୁ, ଦେଖୁଛୁ ଆଖିର ଲୁହକୁ? ଇଏ ହଉଛି ମୋ କୁସୁମର ଲୁହ। ଏଇ ଆଖିରେ ଯାହା ବହି ଯାଉଛି। ଆରେ ପୁଅ, ମୁଁ ତୋ ମା ପ୍ରତି ନେଗ୍ଲେକ୍ଟ କରିଛି ରେ, ତାହା ପ୍ରତି ମୁଁ ଅନ୍ୟାୟ କରିଛି, ତା ପ୍ରତି ମୁଁ ପାପ କରିଛି। ଏ ମେଘା, ପାରିବୁ ତ? ଆରେ ଧର, ଏଇଠି ଏଇଠି ମତେ ମାରିଦେ, ଏଇଠି ମତେ ଶେଷ କରିଦେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ମରିଗଲେ ମୁଁ ବାପା ଡାକିବି କାହାକୁ?
ଏ ମେଘା, କୁଆଡ଼େ ଚାଲି ଯାଉଛୁ? ଆରେ ଆସିବୁନୁ ମୋ ପାଖକୁ? ଆରେ ମୋ ପାଖକୁ ଆ।
10 ଫୁଟ ବାଇ 8 ଫୁଟ ଘର ମୋତେ ଅପେକ୍ଷା କରିଛି। ଆପଣଙ୍କ ବଙ୍ଗଳା ଭିତରକୁ ଆସିଥିଲି, ବାସ୍ ଏତିକି।
ଚିଠିଟା ତା ଠିକଣା ପାଇଥିଲା, ଆଉ ଠିକଣା ପାଇବାର ଥିବାବେଳେ ଚିଠିଟା ଫେରିଗଲା ତା ଜାଗାକୁ, ଯୋଉଠୁ ସେ ଆସିଥିଲା, ଯୋଉଠୁ ସେ ଆସିଥିଲା ଚାଲିଗଲା। ବୋହୂ, ତାକୁ ଏମିତି କାହିଁ ମାରୁଛ ତମେ?
ଭୁଲ କଲେ ଏମିତି ମାଡ଼ ଖାଇବାକୁ ହୁଏ। ଆପଣ ଜାଣିଛନ୍ତି ସେ କି ଭୁଲ କରିଛି?
ଆରେ ମୁଁ ୟାକୁ ସେଦିନ ବଙ୍ଗଳା ଭିତରେ ଦେଖିଥିଲି, ତାପରେ ଟୁରରେ ବାହାରିଗଲି, ଫେରୁ ଫେରୁ ସକାଳ। କେମିତି ଜାଣିଥାନ୍ତି ଏ ଠିକଣା ମୁଁ? ଆରେ ବୋହୂ, କହିଲ ମତେ, ୟାକୁ ଏଇଠି ଆଣି କିଏ ରଖିଛି?
ଆପଣଙ୍କ ପୁଅ କୈବଲ୍ୟ। ତାକୁ ଦେଖୁ ଦେଖୁ ଏମିତି ଲୋଭ ବଳିଗଲା ଯେ ପାଖରୁ ଜମା ଛାଡ଼ିବାକୁ ଚାହିଁଲେନି। ଛି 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 ଛି, କୈବଲ୍ୟ ଜଣେ ସନ୍ନ୍ୟାସୀ ହେଇ ଏତେ ତଳକୁ ଖସିଯିବେ ମୁଁ ଜମା ଚିନ୍ତା କରିନଥିଲି। ଯେତେବେଳେ ଦେଖିବ ସେ ରୁମ୍ ଭିତରେ ଖାଇବା ବସିବା ସବୁ ସେଇଠି। ୟା କୋଳରେ ମୁଣ୍ଡ ନ ରଖିଲେ ତାକୁ ଜମା ନିଦ ହଉନି। ଆଉ ୟା ଖାଇବାକୁ ନଦେଲେ କୈବଲ୍ୟଙ୍କ ଜମା ପେଟ ପୁରୁନି।
ବୋହୂ, କୈବଲ୍ୟ ବିଷୟରେ ଯାହା ତମେ କହୁଛ ତାହାକୁ ମୁଁ ବିଶ୍ୱାସ କରିପାରୁନି ବୋହୂ, ତାହାକୁ ମୁଁ ବିଶ୍ୱାସ କରିପାରୁନି।
ଯଦି ମୋ କଥାକୁ ବିଶ୍ୱାସ ନ ହଉଛି ତାହେଲେ କୈବଲ୍ୟକୁ ଡାକି ପଚାରି ଦଉନାହାନ୍ତି।
ଠିକ ଅଛି, ଠିକ ଅଛି। କୈବଲ୍ୟ, କୈବଲ୍ୟ, ବୋହୂ ତମେ ଅପେକ୍ଷା କର, ମୋ କୈବଲ୍ୟ ଆସିଗଲେ ନା ତମ ମୁହଁଟା ତଳକୁ ହେଇଯିବ। ଆରେ ଏ କୈବଲ୍ୟ।
ମତେ ଡାକିଲେ ବାବା?
ହଁ ହଁ ରେ କୈବଲ୍ୟ, ବୋହୂ କଣ କହୁଛନ୍ତି ଜାଣିଛୁ? ତୁ କୁଆଡ଼େ ତୁଳସୀ କୋଳରେ ମୁଣ୍ଡ ନ ରଖିଲେ ତତେ କୁଆଡ଼େ ନିଦ ହଉନି। ଆରେ ବାବା, ତୁ କୁଆଡ଼େ ତୁଳସୀ ଖୁଆଇ ନଦେଲେ ତ ପେଟ ପୁରୁନି। ଏ ବାବା, ଏ କଥା ଶୁଣିଲା ପରେ ମତେ ବହୁତ ଖରାପ ଲାଗୁଛି ରେ ବାବା। ବାବା କହିଦେ ରେ ବାବା, ଏସବୁ ମିଛ ବୋଲି ତୁ କହିଦେ, କହିଦେ ଏସବୁ ମିଛ।
ଭାଉଜ ଯାହା କହୁଛନ୍ତି ସବୁ ସତ।
କୈବଲ୍ୟ, ବାହାର ଯା ମୋ ଘରୁ କହୁଛି, ବାହାର ଯା।
ମତେ ଘରୁ ବାହାର ଯିବା ପାଇଁ କହୁଛନ୍ତି ବାବା?
ହଁ କହୁଛି। ଆରେ ତୋ ଭଳି ତୁ ଏ ଘରେ ରହିଲେ ମୋ ଘରର ମୂଳ ଦୁଆଟା ଭୁଷୁଡ଼ି ପଡ଼ିବ। ଆରେ କୈବଲ୍ୟ, କାହିଁକି ବାବା, କାହିଁକି ଅନ୍ୟାୟ କଲୁ? କାହିଁକି ତୁ ଏ ପାପ କଲୁ? କାହିଁକି, କାହିଁକି ଏ ପାପ କଲୁ?
ବାବା, ତୁମକୁ ଗୋଟେ କଥା ପଚାରିବି। ଆପଣଙ୍କ ମା କଣ ଆପଣଙ୍କୁ କେବେ ଖୁଆଇ ଦେଇନାହାନ୍ତି ନା ଆପଣଙ୍କ ମା କୋଳରେ କେବେ ମୁଣ୍ଡ ଗୁଞ୍ଜି ଶୋଇନାହାନ୍ତି? ସେତେବେଳେ କଣ ଏ ଚାରିପାଖ ଲୋକମାନେ ତମକୁ କେବେ ଭୁଲ କହିଥିଲେ ନା ଆପଣଙ୍କ ମାକୁ ଚରିତ୍ରହୀନ ବୋଲି କହିଥିଲେ?
ଅନେକ ଥର ଶୋଇଛି ରେ, ଅନେକ ଥର ଶୋଇଛି।
ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ହେଲେ ସବୁଠୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ମା ପୁଅର ସମ୍ପର୍କ।
କଣ କହିଲ? ଏ କଳଙ୍କିନୀ ସହିତ ମା ପୁଅର ସମ୍ପର୍କ?
ମୁଁ ଈଶ୍ୱରଙ୍କୁ ଡାକୁଛି ଭାଉଜ, ମତେ ଏମିତି କଳଙ୍କିନୀ ମାଟେ ସବୁ ଜନ୍ମରେ ମିଳୁ, ଯାହାକୁ ଦିନରେ ହଜାର ଥର ମା ବୋଲି ଡାକିବି।
ଏଇ ତୁଳସୀ ମା ଡାକିବ? ଏଇ ଅସତୀ ତୁଳସୀ?
ତୁଳସୀ ଅସତୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗେଇଥିଲେ। ସେ ପ୍ରଭୁ ଜାଣିଥିଲେ ତୁଳସୀ କେତେ ମହାନ। କେହି ଜଣେ ପୁରାଣ ଯୁଗରେ ତୁଳସୀକୁ ଅସତୀ ସଜେଇ ଦେଇଥିଲେ, ସିଏ ପାସ୍ କରିଥିଲେ। ନିକିତିରେ ଗୋଟେ ପଟେ କୃଷ୍ଣ ଆଉ ଗୋଟେ ପଟେ 8 ଜଣ ରାଣୀଙ୍କୁ ରଖିଦେଲେ, ହେଲେ କୃଷ୍ଣଙ୍କ ପଟ ଭାରି ହେଇଗଲା। ସେଥିପାଇଁ 8 ଜଣ ରାଣୀ ବସିଥିବା ଜାଗାରେ ତୁଳସୀ ପତ୍ରଟେ ରଖିଦେଲେ।
ଆଉ ତାପରେ ଯାହା ହେଲା ଏ ସାରା ଦୁନିଆ ଜାଣିଛି। ତୁଳସୀ ବି କୃଷ୍ଣଙ୍କ ଠାରୁ ଭାରି ପଡିଗଲେ।
ଥାଉ, ସେ ପୁରାଣ ଯୁଗର ଗପ ଶୁଣିବା ମୋର ଦରକାର ନାହିଁ। ଏ ବଙ୍ଗଳାରେ ତୁଳସୀ ତାନି ଭିତରୁ ଜଣେ ରହିବ। ମୁଁ ଆଜି ଦାଦା ଖୁଡ଼ିକି ଫୋନ କରି ଡକେଇଛି, ସେ ଆସିଲେ ନିଷ୍ପତ୍ତି ନେବେ।
ବାପା, ତୁ ଏ ବିଷୟରେ ଦାଦା ଖୁଡ଼ିଙ୍କ ପାଖରେ ଫୋନ କରିଦେଇଛୁ? ଫୋନ କରିଛୁ ତୁ?
ଆରେ ତାନି, ଆରେ ଆମ ଘର କଥା ତମେ ସେମାନଙ୍କୁ ଜଣେଇବା କଣ ଦରକାର ଥିଲା?
ଘରଟାକୁ ହୋଟେଲ କରିସାରିଲଣି, ଏଇଟା ତମକୁ ଭଲ ଲାଗୁଛି। ଆଉ ଦାଦା ଖୁଡ଼ିକି ଫୋନ କରି କଥାଟା ଜଣେଇଦେଲି, କଥାଟା ଖରାପ ଲାଗୁଛି।
ତାନି!
ଏ ଶୁଣ, 10 ମିନିଟ ଭିତରେ ଏ ଘରୁ ଯଦି ନ ଯାଉ ତାହେଲେ ତ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଯଦି ମୁଁ ନଯାଏ ତାହେଲେ ତୁ କଣ ଏ ଘର ଛାଡ଼ି ଚାଲିଯିବୁ ଅପା?
କେବଳ ତୋରି ପାଇଁ ଏ ଘର ଛାଡ଼ି ଚାଲିଯିବି। ଆଉ ତତେ ରୋମାନ୍ସ କରିବାକୁ ସୁବିଧା ହବ।
ଓ ତାନି, ଆରେ ପ୍ଲିଜ ବନ୍ଦ କର ତାନି। ଏସବୁ କହିଲେ ପାପ ଲାଗିବ, ପାପ।
ତମେ ଚୁପ୍ କର। ଏଇ ମୁହୂର୍ତ୍ତରେ ଏମାନଙ୍କୁ ଘରୁ ବାହାର କରିଦେବି। କୁହନ୍ତୁ ବାବା, ଏ ବଙ୍ଗଳାରେ କିଏ ରହିବ, ତୁଳସୀ ନା ତାନି?
ମୁଁ ଏ ବିଷୟରେ କିଛି ନିଷ୍ପତ୍ତି ନେଇପାରିବିନି।
କାହିଁକି? ଆପଣ ତ ଏ ଘର ମୁରବୀ।
ଦିନେ ଥିଲି, କିନ୍ତୁ ଆଜି ମୁଁ ମୁରବୀ ହେଇନାହିଁ। କାହିଁକି ଜାଣିଛୁ ବୋହୂ? ମୋ ଅଜାଣତରେ ଘରେ ବହୁତ କିଛି ଘଟଣା ଘଟି ଯାଉଛି, ମୁଁ କିଛି ଜାଣିପାରୁନି। ହେଲେ କୈବଲ୍ୟର ଇଚ୍ଛା ହେଲା, ସେ ଆଣି ତୁଳସୀକି ଘରେ ରଖିଲା। ତମ ଇଚ୍ଛା ହବ, ତମେ ତୁଳସୀକି ଘରୁ ବାହାର କରିଦେବ। ଏଥିରେ ମୋର କିଛି ଜାଣିବା ଦରକାର ନାହିଁ। କାହିଁକି ଜାଣିଛୁ ବୋହୂ? କାହିଁକି ନା ମୁଁ ବୁଢ଼ା ହେଇଯାଇ, ନିଷ୍ପତ୍ତି ନେବାର ଅଧିକାର ମୋର ଆଉ ନାହିଁ। ନାହିଁ, ମୋର ଆଉ ନିଷ୍ପତ୍ତି ନେବାର ଅଧିକାର।
ଏ ଘରେ କେହି ନିଷ୍ପତ୍ତି ନେବା ଦରକାର ନାହିଁ। ଯାହା ନିଷ୍ପତ୍ତି ନେବି ମୁଁ। ଏମାନଙ୍କୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେବି।
କଣ କହିଲୁ ଅପା? ମତେ ତ ଏ ଘରୁ ବାହାର କରିଦେବୁ? ଏ ଅପା, ମୁଣ୍ଡ ଗୁଞ୍ଜିବାକୁ ମୋ ପାଖରେ କୋଉଠି ଜାଗା ନାହିଁ ଲୋ ଅପା। ସବୁଆଡେ ମୋ ପାଇଁ ଜାଗା ବନା ହେଇସାରିଲା ପରେ ଏଇଟା ହଉଛି ମୋ ପାଇଁ ଶେଷ ଠିକଣା।
ତତେ ଠିକଣା ବଦଳେଇବାକୁ ହବ। ମୁଁ ତୋର କିଛି କଥା ଶୁଣିବି।
କେମିତି ମୁଁ ମୋ ଠିକଣାକୁ ବଦଳେଇ ଦେବି? କେମିତି ମୋ ପୁଅକୁ ଛାଡ଼ି ମୋ ଘର ଛାଡ଼ି ଚାଲିଯିବି ତୁ କହ? କେମିତି ମୋ ପୁଅକୁ ମୁଁ ଛାଡ଼ିଦେବି?
କିଏ କାହାର ପୁଅ, କିଏ କାହାର ମା? ଓ, ତମେ ପରା ମା ପୁଅର ନାଟକ କରୁଛ।
ଏଇ ତୋ ଭାଗ୍ୟ ଭଲ, ତୁ ମୋ ବଡ ଭଉଣୀ, ନଚେତ୍ ଏ ହାତରେ ପିଟି ଶିଖେଇ ଦେଇଥାନ୍ତି ତୁଳସୀ କଣ କରିପାରେ।
ହାତ କଣ ଉଠେଇଲୁ ବେ? ଏଇନା ହାତ କଣ ଉଠେଇଲୁ ବେ? ହାତ କଣ ଉଠେଇଲୁ?
ତୁ ଡେଙ୍ଗୁରା ପିଟିବ, ମୁଁ ହଉଛି ମହାପାତ୍ର ବଂଶର ବୋହୂ। ଛାଡ଼ ସେ କଥା, କିନ୍ତୁ ଏଇ କଥା ମୋ ଦାଦା ଖୁଡ଼ି ଯଦି ଏଇଠି ଆସି କହିଥାନ୍ତେ, ମା ପୁଅ ସମ୍ପର୍କରେ କଳଙ୍କ ଲଗେଇଥାନ୍ତେ, ତାହେଲେ ଏ ହାତ ବି ତାଙ୍କ ଉପରକୁ ଉଠି ଯାଇଥାନ୍ତା।
ତୋର ଏତେ ସାହସ, ତୁ ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇବୁ? ହାତ ଉଠେଇବୁ ତୁ? ତମେ ଚୁପ୍ ରୁହ। ତମେ ଦି ଜଣ ଯାକ ଏ ଘରୁ ବାହାର ଯାଅ, ତା ନହେଲେ ତୋତେ ବିଷ ଦେଇକି ମାରି।
କଣ କହିଲେ? ମୋ ମାକୁ ମାରିଦେବେ?
ତମେ ବି ସେଥିରୁ ବାଦ ପଡ଼ିବନି। ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ତମ ଦି ଜଣ ଯାକ ଏଠି ମାରିଦେବି।
ଏ ତାନି, ଆରେ ଏମିତି କଣ ସବୁ ତମେ କହି ଯାଉଛ? ଆରେ ତମେ ଏ ଘରୁ ଦି ଦିଟା ମଣିଷକୁ ମାରିଦବା କଥା କହୁଛ। ଆରେ ତମେ କଣ ମଣିଷ ମାରିବା ପାଇଁ ଏ ଘରେ ଠିକା ନେଇଛ?
ହଁ, ଠିକା ନେଇଛି, ଠିକା।
ଏ ତାନି, ଆରେ ମୋ ଭାଇକୁ ମୋ ପିଲାଟି ବେଳୁ ଜାଣିଛି, ତା ପୌରୁଷତ୍ୱ କଣ ସେ କଥା ବି ମୁଁ ଜାଣିଛି। ହେଲେ ତମେ ମନ ଇଚ୍ଛା ଯାହା ପାରୁଛ ତା ବିଷୟରେ ଗପି ଯାଉଛ।
ଭାଇ, ଭାଉଜ ତ ତାଙ୍କ ନିଷ୍ପତ୍ତି ନେଇ ସାରିଲେଣି। ଆମେ ଏବେ ଆମ ରାସ୍ତାରେ ଦିଅ ଚବାଲି ଦିଅ ଭାଇ।
ଏଇ ଭେରି ପାଗଳ, ହେଇ ତୁ ସେମିତି କହଲି ରେ, ଗୋଟେ ଭାଇ ତ ମୋଠୁ ଦୂରେଇ ଗଲା, ଶେଷରେ ତୁ ବି ମୋ ଠାରୁ ଦୂରେଇ ଯିବୁ।
ଭାଉଜ ମତେ ମାରିଲେ ସେ କଥା ମୁଁ କହୁନି, ମୋରି ଆଖି ସାମ୍ନାରେ ମୋ ମାକୁ ଏତେ ମାରିଲେ, ମୁଁ ଯଦି ଏଇଠି ରହିବି ତାହେଲେ ସବୁ ଦୋଷ ମୋ ମୁଣ୍ଡ ଉପରେ ଗଡ଼ିଯିବ। ଭାଇ ଚାଲ ମା, ଆମେ ଚାଲିଯିବା। ଆଉ ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ରହିଲେ ବି ଏମାନେ ଆମକୁ କଳଙ୍କିନୀ କହିବେନି। ଚାଲ ମା, ଚାଲ।
ତମେ ଚାଲ।
କୈବଲ୍ୟ
ମୁଁ ଆସୁଛି, ଆସୁଛି ମହାପାତ୍ର ବଂଶର ବୋହୂ। ଯଦି କେବେ ସମୟ ମିଳେ ତାହେଲେ ଥରୁଟେ ସେ ଚିରାଫଟା ଜୀବନକୁ ମନେ ପକେଇବ, ଯୋଉ ଚିରାଫଟା ଜୀବନକୁ ଛୁଞ୍ଚି ସୂତାରେ ସିଲେଇ କରୁ କରୁ ଏ ତୁଳସୀଟା ଅସତୀ ପାଲଟିଗଲା। ଆଉ ମିଳିବାର ଅଛି ତ ମୋ ଅପା ପରି ଝିଅ ମତେ ମିଳିଛି। ମୁଁ କେବେ ମୋ ଅପା ଆଖି ଲୁହ ଦେଇ ତାକୁ କନ୍ଦେଇନି, ତାକୁ ଅନେକ ସମୟରେ ମୁଁ ଅନେକ ଖୁସି ଦେଇଛି, ତାରି ଖୁସି ପାଇଁ ମୋ ଜୀବନଟାକୁ ଜଳାଞ୍ଜଳି ଦେଇଦେଇଛି। ହେଲେ ମୋ ଅପା ତା ଭଳି ତୁଳସୀ କଥା ଦିନଟେ ହେଲେ ମନେ ପକେଇଲେ, ଯୋଉ ତୁଳସୀ ଚିରାଫୁଟା ଜୀବନକୁ ସିଲେଇ କରୁ କରୁ ସେ ଗୋଟେ ଅସତୀ ପାଲଟିଗଲା, ଅସତୀ ପାଲଟିଗଲା।
ବସ୍, ସମସ୍ତେ ଜଡ଼ାଚଡ଼ା କରି ଘରୁ ବାହାରି ଗଲେ। ଖାଲି ମୁଁ କେବଳ ଅପେକ୍ଷା କରିଛି। ଏ ନିର୍ମାଲ୍ୟ ମହାପାତ୍ର, ତମେ ଅପେକ୍ଷା କରି ଚୁପ୍ ହେଇ ବସି ରହିଥାଅ, କୋଉଦିନ ତୋତେ ବି ତୋ ନିଜ ଘରୁ ବାହାର କରି ଦିଆଯିବ।
ଏମାନଙ୍କ ପାଇଁ ପ୍ରେମ ଯେମିତି ଉଛୁଳି ପଡୁଛି।
ଆରେ ମା ତାନି,
ଦାଦା,
ହେଲା ମା ହେଲା, ଠାକୁରେ ତୋର ମଙ୍ଗଳ କରନ୍ତୁ।
ଖୁଡି,
ଆଲୋ ମା, ତୋର କଣ ଏ ଖୁଡ଼ିଟା କଥା ମନେ ପଡିଲା? ଗାଁରେ ଯାଇ ଟିକେ ବୁଲାଚଲା କରି ଆସୁନୁ।
ହଁ, ମୁଁ କୋଉଦିନ ଯାଇକି ବୁଲି ଆସିବି।
ଆରେ କଣ ହେଇଛି ରେ ମା, କାହିଁକି ଆମକୁ ଫୋନ କରି ଡକେଇଛୁ?
ଅସତୀ ତୁଳସୀ ପାଇଁ ମୁଁ ତମକୁ ଫୋନ କରିକି ଡକେଇଥିଲି।
ତୁଳସୀ, ତୁଳସୀ କଣ ଏଠିକି ଆସିଥିଲା?
ଆସିଛି, ଆସି ସାରିଛି ପରା। 10 ଦିନ ହେଲାଣି ଆସିକି ଅଛି ଯେ ଯିବାର ନାଁ ଧରୁନି।
ମରି ଯାଉନି କାହିଁକି କେଜାଣି?
ସେ ମରିଗଲେ ମା ଡାକ ଶୁଣିବ କେମିତି?
କଣ କହୁଛୁ ମା?
ହଁ ଦାଦା, ବାହା ନ ହେଇକି ମା ହେଇଛି। ଖୁଡି, ତମେ ଦାଦାକୁ ନେଇ ଘର ଭିତରକୁ ଆସ। ତୁଳସୀ ବିଷୟରେ ମୁଁ ତମକୁ ସବୁ କଥା କହିବି, ଆଉ ଶୁଣିଲେ ନା ତମ ମୁଣ୍ଡ ପୁରା ଖରାପ ହେଇଯିବ। ଖୁଡି, ତମେ ଦାଦାକୁ ନେଇ ଘର ଭିତରକୁ ଆସ।
ନାଇଁ ସାବିତ୍ରୀ, ପଳେଇ ଚାଲ ସାବିତ୍ରୀ, ଶୀଘ୍ର ଏଠୁ ପଳେଇ ଚାଲ, ନହେଲେ କାହାକୁ ମୁହଁ ଦେଖେଇ ହବନି।
ନାଇଁ ମ,
ଆଉ ଟିକେ ରହିଯାଅ ଶାଶୁ।
ଚୁପ୍ କର। ଝିଅ କୁଆଁରୀ ବୟସରେ ଛୁଆ ଜନ୍ମ କରିଛି, ତାକୁ ଦେଖିବାକୁ ତମର ଏତେ ଇଚ୍ଛା? ଆସ କହୁଛି, ଆସ।
ରୁହ ମାମା, ତୁଳସୀ ଆସିବ, ମୁଁ ନାଇଁ, ମୋ ତୁଳସୀ ଆସିଲେ।
ଦାଦା, ଏ ଖୁଡ଼ି, ମାନେ ଏଠିକି ଆସିଛ। ତାନିଅପା ନିଶ୍ଚିତ କହିଥିବ ମୁଁ ଏ ଘରେ ଅଛି ବୋଲି। ହେଲେ ମତେ ଦେଖା ନ କରି ତମେ ଦି ଜଣ ଚାଲି ଯାଉଛ କାହିଁକି ନା ଖୁଡ଼ି? କାହିଁକି ଦାଦା? ମୁଁ କଣ ଏତେ ବଡ ପାପ କରିଦେଇଛି ତମେ ମୋ ମୁହଁକୁ ଚାହିଁବନି ନିଷ୍ପତ୍ତି ନେଇଛ? ମୋ ମୁହଁକୁ ଚାହିଁବନି ତମେ?
ସେଇଦିନ ତ ମୁହଁକୁ ଚାହିଁବି ଯୋଉଦିନ ତ ମଲା ଖବର ଶୁଣିବି।
କାହିଁ ଗୋଟେ ଏମିତି ମଲା ଜିଲା କଥା କହୁଛ କହିଲ? ମୋର ଏଇ ତୁଳସୀକୁ ଟିକେ ଜ୍ୱର ହେଲେ ସାରା ରାତି ପୁରା ଅନିଦ୍ରା ରହି ତାରି ପାଖରେ ବସି ଗୁମୁରି ଗୁମୁରି କାନ୍ଦୁଥିଲ। ଆଜି ଏମିତି କଣ କହୁଛ କହିଲ?
ଆଗ କଥାକୁ ବାଘ ଖାଇଯାଇଛି ସାବିତ୍ରୀ, ଆଜି କଥା କାଲିକି ନାହିଁ। ୟାରି କଥା ତ ଦେଖିଲ, ଆଉ ଗୋଟେ ଘର ଜୟା ହେଇ ଶ୍ୱଶୁର ଘରେ କୁକୁର ପରି ପଡି ରହିଛି। ତମେ ବନ୍ଧ୍ୟା ନ ହେଇଥିଲେ ବରଂ ଭଲ ହେଇଥାନ୍ତା ସାବିତ୍ରୀ।
ଦେଖ, ଯାହା ତ ହବାର ଥିଲା ହେଇଗଲାଣି, ସେ ପଛ କଥାକୁ ଭାବିବା ଲାଭ କଣ ଅଛି କହିଲ?
ଚୁପ୍ କର। ମତେ ନ ଦେଖେଇ ନ ଶୁଣେଇ ତମେ ବନ୍ଧ୍ୟା ହେଇ ଚାଲି ଆସିଲ ନା? ହେଲେ ଯୋଉମାନଙ୍କ ପାଇଁ ବନ୍ଧ୍ୟା ହେଲ ସେମାନେ ତମ ମୁହଁକୁ ଚାହିଁଲେନି। ତମେ ବାଞ୍ଝ ନ ହେଇଥିଲେ ବରଂ ଭଲ ହେଇଥାନ୍ତା, ଆମେ ବାପ ମା ଡାକ ଶୁଣି ପାରିଥାନ୍ତେ।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ମୁଁ ଯୋଉଦିନ ମେଡିକାଲରୁ ଫେରିଲି ସବୁଠାରୁ ବେଶୀ ଖୁସି ତମେ ହଉଥିଲ ନା?
ସେଦିନ ମୁଁ ଜାଣିନଥିଲି ଏମାନେ ଆମକୁ ବାପା ବୋଉ ଡାକିବେନି ବୋଲି।
ମୋର ଭୁଲ ହେଇଯାଇଥିଲା ଦାଦା, କିନ୍ତୁ ଆଜି କାହିଁକି ଇଚ୍ଛା ହଉଛି ବାପା ବୋଉ ଡାକିବାକୁ।
ଚୁପ୍ କର ତୁ। ଯୋଉ ଝିଅ ବାହା ନ ହୋଇ ମା ହୁଏ, ସେଭଳି ଗୋଟିଏ ଚରିତ୍ରହୀନ ମୁହଁରୁ ବାପ ଡାକ ଶୁଣିବାକୁ ମତେ ଟିକେ ବି ଇଚ୍ଛା ନାହିଁ।
ଏ ପୋଡା ଭାଇ, ମତେ ଶେଷରେ ତୁ ଏଇଆ ଶୁଣେଇବାକୁ ବାକି ରଖିଥିଲୁ। ଏ ମା ତୁଳସୀ, ମାଲୋ, ଏ ମା, ତୁ କହିଦେ, ଯାହା ସବୁ କହିଗଲେ ସବୁ ମିଛ। ଏ ମା, କହିଦେ ଯାହା ସବୁ ମୁଁ ଶୁଣିଲି ମିଛ ବୋଲି।
ନାଇଁ ଖୁଡ଼ି, ତୁ ଯାହା ସବୁ ଶୁଣିଛୁ ସତ।
ଲୋକମାନେ ଦେଖିବ ଆସ, ଈଶ୍ୱର ମହାପାତ୍ରର ଝିଅ ବାହା ନ ହୋଇ ମା ହେଇ। ଏ ବାବୁମାନେ ଦେଖିବ ଆସ, କୁଆରୀ ଝିଅ ମା ହେଇଛି। ମୋ ଛାତି ଉପରେ ଯୋଉ ତୁଳସୀ ଗଛ ଲଗେଇଥିଲି ସେ ଆଜି ଅସତୀ ହେଇଯାଇଛି।
ଠିକ କହିଛ ଦାଦା, ଆଜି ମୁଁ ଗୋଟେ ଅସତୀ ହେଇଯାଇଛି। ଏ ତୁଳସୀ ଗୋଟେ ଅସତୀ ତୁଳସୀ ହେଇଯାଇଛି।
କିଏ କହିଥିଲା ତତେ ଅସତୀ ହେବା ଲାଗି? କିଏ କହିଥିଲା ମା ବାହା ନ ହୋଇ ମା ଡାକ ଶୁଣିବାକୁ? କହ, ଜବାବ ଦେ ମତେ।
କଣ କରୁଛ ତୁମେ?
ଛାଡ଼ି ଦିଅ।
ମରିଯିବ, ମରିଯିବ।
ଖୁଡ଼ି, ତାମାନେ ତମେ କଣ ଏଠୁ ଚାଲିଯିବ? ନାଇଁ ଦାଦା ନାଇଁ, ତମେ ଟିକେ ରୁହ ଦାଦା। ଯୋଉ ପୁଅ ପାଇଁ ମୁଁ ଏତେ ମାଡ଼ ଗାଳି ଖାଇଲି, ସେ ପୁଅକୁ ଟିକେ ଆଖି ପୁରେଇ ଦେଖିବନି? ଟିକେ ରୁହ, ଟିକେ ରହ ଲୋ ଖୁଡ଼ି, ମୋ ପୁଅକୁ ମୁଁ ନିଶ୍ଚିତ ତମକୁ ଦେଖେଇବି, ନିଶ୍ଚିତ। ଦେଖ ଈଶ୍ୱର ମହାପାତ୍ର, ଏଇ ହଉଛି ମୋ ପୁଅ। ଏଇ ପୁଅକୁ ପାଇବା ପାଇଁ ଆଜି ତୁଳସୀ ବାହା ନ ହୋଇ ସେ ମା ହେଇଯାଇଛି।
ତାହେଲେ ଯାହା ସବୁ କହିଗଲା ମିଛ କହିଗଲା?
ନାଇଁଲୋ ଖୁଡ଼ି, କେମିତି ମୁଁ ତାକୁ ମିଛ ବୋଲି କହିଥାନ୍ତି? ମାନେ କେବଳ ଏଇ ପୁଅଠୁ ମା ଡାକ ଶୁଣିବା ପାଇଁ ସମସ୍ତେ ମତେ ନିନ୍ଦା କରିସାରିଲେଣି, ସମସ୍ତଙ୍କଠୁ ମୁଁ ମାଡ଼ ଗାଳି ଖାଇସାରିଲିଣି ଲୋ ଖୁଡ଼ି, ଖାଇସାରିଲିଣି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ପୁଅକୁ ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି।
କଣ କହିଲୁ ମା?
ଏ ଖୁଡ଼ି,
ଘର ଛାଡି ଚାଲିଯିବୁ?
ହଁ, ଜାଣିଛ ଖୁଡ଼ି, କାହା ପାଇଁ ମୁଁ ଏସବୁ କରିଛି?
କେବଳ ମୋ ଦାଦାଙ୍କ ପାଇଁ। ଦାଦା ସେଦିନ ଯୋଉ କଥା କହିଥିଲା ମତେ, ତମର କଣ ମନେ ନାହିଁ? ସେଦିନ କହିଥିଲ, ଏଇ ତୁଳସୀ, ତୁ ଆଉ ଥରେ ତୋ ଜୀବନକୁ ଟିକେ ମୂଳରୁ ଆରମ୍ଭ କର, ତୋ ଜୀବନକୁ ଆଉ ଥରେ ଟିକେ ଖୋଜିବାକୁ ଚେଷ୍ଟା କର। ସେଇଥିପାଇଁ ଦାଦା, ସେଇଥିପାଇଁ ଖୋଜି ଖୋଜି ମୁଁ ଏଇ ପୁଅଟାକୁ ପାଇଲି। ଏଇ ପୁଅଟା ମା ଗାଳି ମାଡ଼ ଗାଳି ଖାଇ ମୋ ମା ଡାକ ଶୁଣିଲି, ଆଉ ମୋ ଜୀବନକୁ ମୁଁ ପୁଣି ଥରେ ମୂଳରୁ ଆରମ୍ଭ କଲି। ମୁଁ ଯାଉଛି ଦାଦା, ଜୀବନରେ ମୋର ଆଉ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, କାହିଁକି ନା ତମେମାନେ ତ ଆଜି ମୋ ମୁହଁକୁ ଚାହିଁନ, ଆଉ ମରିଗଲା ପରେ ମୋ ମୁହଁକୁ ତମେ ଚାହିଁବ କି ନ ଚାହିଁବ ସେ କଥା ମଧ୍ୟ ମୁଁ ଜାଣିନି। ଆଉ ମଲା ଖବର ପାଇଲା ବେଳକୁ ହୁଏତ ମୋ ପୁଅ ତା କାନ୍ଧରେ ବସେଇ ମଶାଣିରେ ପୋଡ଼ି ଦେଇଥିବ। ତେଣୁ ମୁଁ ଯାଉଛି ଦାଦା, ଯାଉଛି ନା ଖୁଡ଼ି, ମୋ ପୁଅକୁ ନେଇ ମୁଁ ବହୁତ ଦୂରକୁ ଚାଲି ଯାଉଛି। ଚାଲ, ଆମେ ଚାଲିଯିବା, ଚାଲ।
ସେଇଠି ଠିଆ ହୋ। ସେ ବ୍ୟାଗ ଭିତରେ ନେଇକି ଯାଉଛୁ କଣ?
ନାଇଁ।
ସେ ବ୍ୟାଗ ଦେଖା।
ଏଇ ବ୍ୟାଗ କିଛି ନାହିଁ, ଏଇ ବ୍ୟାଗ କିଛି ନାହିଁ।
ବ୍ୟାଗ ଦେଖା କହୁଛି। ବ୍ୟାଗ ଦେଖା। ଇସ୍, ସେ ଗାମୁଛାରେ କି ଗନ୍ଧ ହଉଛି। ଆଲେ ଏଇ, ତତେ ଆଉ କିଛି ମିଳିଲାନି? ସେ ବ୍ୟାଗ ଭିତରେ ଅସନା ଗାମୁଛା ପୁରେଇକି ନେଇକି ଯାଉଛୁ।
ଟିକେ ଚୁପ୍ ହେଇଯାଅ, ଟିକେ ଚୁପ୍ ହେଇଯାଅ। ଏ ଗାମୁଛାକୁ ତୁ କେବେ ଅସନା ବୋଲି କହନା। ଏ ଗାମୁଛାକୁ ତୁ କେବେ ଅସନା ବୋଲି କହନା। ଏ ଅସନା ଗାମୁଛା ଆଜି ଆମ ପାଖରେ ନଥିଲେ ଆମେ ତିନି ଭାଇ ଭଉଣୀ ଆଜି ଦୁନିଆରେ ନଥାନ୍ତେ। ଏ ଗାମୁଛା ମୋ ଖୁଡ଼ିର ପଣତ କାନି ଯଦି ଆମ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ଆମ ତିନି ଭାଇ ଭଉଣୀ ଆଜି ନଥାନ୍ତେ ଲୋ ଅପା। ଜାଣିଛୁ ଅପା, ଏଇ ଗାମୁଛାରେ ତିନି ଭାଇ ଭଉଣୀଙ୍କ ଧୂଳିକୁ ଛାଡ଼ି ଛାଡ଼ି ମୋ ଦାଦାଙ୍କ ଗାମୁଛାଟା ଅସନା ହେଇଯାଇଛି। ଯଦି ମତେ ଏ ଦୁନିଆରେ କିଏ ପଚାରିବ, ଏ ତୁଳସୀ, ତୋ ଜୀବନରେ ବଡ଼ ସମ୍ପତ୍ତି କଣ ତୁ କହିପାରିବୁ? କହିବି ମୁଁ କେବଳ ଗୋଟାଏ କଥା କହିବି, ମୋ ଜୀବନରେ ବଡ଼ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କର କାନ୍ଧ ଗାମୁଛା।
ଭଲ କରି ଟିକେ ଆଖି ପୁରେଇ ଦେଖ। ଯୋଉ ତୁଳସୀ କି ତମେ ଅସତୀ କହି ଘରୁ ବାହାର କରିଦେଇଥିଲ, ସେଇ ଅସତୀ ତୁଳସୀ କେମିତି ଆଜି ପର୍ଯ୍ୟନ୍ତ ତମ କାନ୍ଧ ଗାମୁଛାକୁ ସାଇତି ରଖିଛି, ସାଇତି ରଖିଛି। ଏଥିରେ କହୁଥିଲ କଣ ନା ମୋର ବନ୍ଧ୍ୟା ହବାର ନଥିଲା। ମୁଁ ତ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରି କହିବି, ହେ ଠାକୁରେ, ମୋର ଏ ତୁଳସୀ ଝିଅ ପାଇଁ ମୁଁ ଯେମିତି ଜନ୍ମ ଜନ୍ମ ଧରି ବନ୍ଧ୍ୟା ହୁଏ।
ପିଲାମାନେ ଓଦା ସରସର ହେଇ ଘରକୁ ଫେରିଲେ। ଏଇ ଗାମୁଛାରେ ସେମାନଙ୍କ ଝାଳ ପୋଛିଛି, ବାନ୍ତି ଓକାଳି ବି ପୋଛିଛି। ହେଲେ ସେତେବେଳେ ଏ ଗାମୁଛାଟା ମତେ ଅତର ପରି ବାସୁଥିଲା। ହେଲେ ଗୋଟେ।
ଚରିତ୍ରହୀନ ପାଖରେ ରହିଗଲା ପରେ ଏ ଗାମୁଛାଟା ମତେ ଗନ୍ଧ ହଉଛି। ଦରକାର ନାହିଁ ସେ ଗାମୁଛା। ସେ ଗାମୁଛାକୁ ତମେ ନର୍ଦ୍ଦମାକୁ ପକେଇ ଦିଅ।
ଆରେ, ଏଇଠି କାନ୍ଦୁଥିଲା, କୁଆଡେ ଗଲା, କୁଆଡେ ଗଲା?
ଏ ଭାଇ, କାହିଁକି ଆସିଛୁ? ଭାଉଜ ଗାଳି ଦବ।
ତୁ ସେମିତି କହଲେ ରେ। ଆରେ ତାନି ଯଦି ଜାଣିବ ମୁଁ ତୋ ପାଖକୁ ଆସିଛି ବୋଲି, ଆରେ ସେ ଘରେ ନିଆଁ ଲଗେଇଦବ ରେ। ତୁ ତ ଜାଣିଛୁ, ଆରେ ତୋରି ପାଇଁ ଏଇ ଘରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କଣ ସବୁ ଘଟିଗଲା।
ତାକୁ ଯଦି ତୋର
ଭାଇ ହେଇ ଭାଇର ହେଇପାରିଲିନି କି ସ୍ୱାମୀ ହେଇ ସ୍ତ୍ରୀର ବି ହେଇପାରିଲିନି। ଏ ପାଗଳା, ତୁ ସେମିତି କହଲି ରେ, ନହେଲେ ତାନି ଜାଣିଲେ ଏ ଘରେ ଗୋଟେ ବଡ ଅଘଟଣ କରିଦବ।
ତାକୁ ଯଦି ତୋର ଏତେ ଡର, ତାହେଲେ ଏଠି କାହିଁ ଆସୁଛୁ? ପଳା, ଯା ପଳା।
ଆରେ ପାଗଳା, ଆରେ ତୋତେ ଛାଡି ମୁଁ ବଞ୍ଚି ପାରୁନି ରେ। ଆରେ ସବୁଦିନ ତୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲେ ବି, ଆରେ କବାଟ ଖୋଲି ଲୁଚି ଲୁଚି ବାହାରିଲା ବେଳକୁ ତୋ ଭାଉଜ ମତେ ଅଟକେଇ ଦିଏ ରେ। ଆଉ ଆଜି ତ କାନ୍ଦ ଶୁଭିଲା ତ, ଆରେ ବାଧ୍ୟ ହୋଇ ମୁଁ ପଳାଇ ଆସିଲି। ଆଉ ମତେ ସେମିତି ଲାଗୁଛି ରେ ପାଗଳା, ମତେ ବର୍ତ୍ତମାନ କିଏ ମୋ ହାତ ଧରି ଏଠିକି ଟାଣି ଆଣିଲା ରେ।
ନାଇଁ, ତୁ ପଳା, ତୋ ସାଥିରେ ମୋର କୌଣସି ସମ୍ପର୍କ ନାହିଁ, ତୁ ଚାଲିଯା।
ଏଇ, ତୁ ସେମିତି କହନି ରେ ପାଗଳା। ତୁ ସିନା ଅଭିମାନରେ ମୋଠୁ ଦୂରେଇ ଯାଉଛୁ, ଆରେ ତୁ କଣ ଜାଣିନୁ, ଏ ନିର୍ମାଲ୍ୟ ମହାପାତ୍ରର ଜୀବନଟା ହଉଛି ତୁ।
କିଏ ଡାକିଲା? କୋଉଠି କିଏ ଗୋଟେ ଡାକିଲା ଭଳିଆ ଶୁଭିଲା। କାଇଁ, ଏଠି ତ କେହି ଦେଖାଯାଉନାହାନ୍ତି। ବେଡକୁ ଗଲା ବେଳକୁ ଆଖିଟି ନିଦ ଲାଗିଥିଲା ବୋଲି ନିର୍ମାଲ୍ୟ ରୁମରୁ ଗାୟବ, କୁନାଲ ବି ତା ରୁମରେ ନାହିଁ। ଏମାନେ ସବୁ ଗଲେ କୁଆଡେ? ମୁଁ ଦେଖୁଛି ଏମାନଙ୍କୁ ଜମା ପାରି ହବନି। ଦେଖିବା କଣ ଗୋଟେ ଚିନ୍ତା କରିବା।
ତମେ ମୋ ଭାଇକି ଖୋଜୁଛ କି?
ତମେ ଏଠି? ଓ, ତମେ ତାହେଲେ କୁନାଲ ପାଖକୁ ଚାଲି ଆସିଥିଲ?
ସିଏ କାହିଁକି ମୋ ପାଖକୁ ଆସିବ? ମୁଁ କଣ ତାର କିଏ କି? ସିଏ ମୋ ପାଖକୁ କାହିଁକି ଆସିବ?
ଆରେ କୁନାଲ କାନ୍ଦିଲା ତ, ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ଏଠି କାହିଁକି ଉଠିକି ଆସିଥିଲ? କଣ ପାଇଁ ଆଜି ମୁଁ ଦାୟୀ କରୁଥିଲ? ଓ, ଆଜି ପର୍ଯ୍ୟନ୍ତ ମୋ ବେଡକୁ ଗଲ ନା ମୋ ଦେହକୁ ଛୁଇଁଲ? କଣ ତମ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ଘରକୁ ଆସିଥିଲି?
ଆରେ ମୁଁ ଯଦି ତମକୁ ସେଇ କଥା ପଚାରିବି ତାହେଲେ, ଆରେ ମୁଁ ତମକୁ କଣ ପାଇଁ ବାହା ହେଇଥିଲି? ଆରେ ତମକୁ ବାହା ହେଇଥିଲି କଣ ମୋ ଭାଇ ଠାରୁ ମୁଁ ଅଲଗା ହେଇଯିବା ପାଇଁ?
ହଁ ଦେଖ, ଅପେକ୍ଷା କର, ମୁଁ କିନ୍ତୁ ମୋ ଖୁସି ଖୁବ ଶୀଘ୍ର ଫେରି ପାଇବି।
ତମେ ସେ ଭୁଲ ଚିନ୍ତା କେବେ ବି ମୁଣ୍ଡରେ ପୁରାନି ତାନେ। ଆରେ କଣ କଲ ତମେ ମୋ ଜୀବନରେ? ଶେଷରେ ମୋ ଛାତିର କଲିଜାଟାକୁ ତମେ ବାହାର କରିଦେଲ। ଆଉ ମନେ ରଖ ତାନେ, ତମ ଜୀବନରେ ତମେ କେବେ ବି ତମ ଖୁସିକୁ ଖୋଜି ପାଇବନି। ସ୍ୱାମୀର ସିନା ସିନ୍ଦୁର ପିନ୍ଧିଛ, ହେଲେ ସ୍ୱାମୀ ସୁଖ ତମ ଭାଗ୍ୟରେ ନାହିଁ, କେବେ ବି ନୁହଁ। ଆଉ ତମେ ଯୋଉ ଚିନ୍ତାଧାରାରେ ଘରକୁ ଆସିଛ, ମୋ ଭାଇ ଠାରୁ ମତେ ଅଲଗା କରିଦେବା ପାଇଁ ଯୋଉ ଦୁଃସ୍ୱପ୍ନ ଦେଖୁଛ, ମୋ ଭାଇମାନଙ୍କ ଭିତରେ ମୋ ଭିତରେ ଯୋଉ ପାଚେରୀ ସୃଷ୍ଟି କରିଦେବାକୁ ଚାହୁଁଛ, ସେଇଟା କେବଳ ତମର ଦିବା ସ୍ୱପ୍ନ ହେଇ ରହିବ।